କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ କଢେଲ ଜୟ ଜଗନ୍ନାଥ ଆଶ୍ରମର ସୁରକ୍ଷା ପାଇଁ ପ୍ରାଥମିକ ପଦକ୍ଷେପ ବଡ଼ଦାଣ୍ଡ ମୁକ୍ତି ଅଭିଯାନରେ ସାମିଲ ହେବାକୁ ଆଶ୍ରମର ପରିଚାଳକ ତଥା ଆଚାର୍ଯ୍ୟ ଜନସାଧାରଣ ଓ ପ୍ରଶାସନକୁ ନିବେଦନ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ କଢେଲରେ ଅବସ୍ଥିତ କାରୁଣ୍ଡ ଶ୍ରୀକ୍ଷେତ୍ର ନାମରେ ପରିଚିତ ଥିବା ଜୟ ଜଗନ୍ନାଥ ଆଶ୍ରମରେ 1983 ମସିହାରୁ ଚାଲି ଆସୁଥିବା ରଥଟଣା ପ୍ରକ୍ରିୟା ଅସ୍ୱାଭାବିକ ପରିସ୍ଥିତି ଦୃଷ୍ଟିରୁ 2015 ମସିହାରୁ ପ୍ରତିବାଦ ସ୍ୱରୂପ ବନ୍ଦ ହୋଇଯାଇଛି, ଯାହାକୁ ନେଇ ଜଗନ୍ନାଥ ପ୍ରେମୀ ଜନସାଧାରଣଙ୍କ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଏଣୁ ଏହାକୁ ପୁନଃ ଚାଲୁ କରିବା ପାଇଁ ବିଭିନ୍ନ ସମୟରେ ଆଶ୍ରମ ପକ୍ଷରୁ ପ୍ରୟାସ ଚାଲିଛି, କିନ୍ତୁ କିଛି ବିରୋଧୀ ଗୋଷ୍ଠୀ ଯୋଗୁଁ ଏହା ସମ୍ଭବପର ହୋଇପାରୁନାହିଁ। ମୁଖ୍ୟତଃ ଆଶ୍ରମ ଦ୍ୱାରା ନିର୍ମିତ ବଡ଼ଦାଣ୍ଡ ଉପରେ ସ୍ଥାନୀୟ ପଞ୍ଚାୟତ ତରଫରୁ ଏକ ବିକଳ୍ପ ରଥଟଣା ଚାଲିଛି। ଏହା ସହ ଭକ୍ତ ବଡ଼ଦାଣ୍ଡ ଉପରେ ବମକ ପଞ୍ଚାୟତ ପକ୍ଷରୁ ଏକ ସାପ୍ତାହିକ ହାଟ ଓ ମଣ୍ଡି ମଧ୍ୟ ସ୍ଥାପିତ କରିଛି। ଆଶ୍ରମର ବାଲାଜୀ ମନ୍ଦିର ଓ ମାଉସୀ ମା ମନ୍ଦିରକୁ ମଧ୍ୟ ନିଜ ଆଧିପତ୍ୟ ଜାରି ରଖିଥିବା ସୂଚନା ମିଳିଛି। କିନ୍ତୁ ପ୍ରକୃତରେ ଏହି ଜୟ ଜଗନ୍ନାଥ ଆଶ୍ରମ ହେଉଛି ସରକାରଙ୍କ ଅନୁମୋଦିତ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଏହାର ବଡ଼ଦାଣ୍ଡ, ରଥଯାତ୍ରା ଓ ଜମିଜମା ଇତ୍ୟାଦି ସବୁକିଛି ସମ୍ପୂର୍ଣ୍ଣ ଭାବରେ ଆଶ୍ରମର ମୌଳିକ ଅଧିକାର ପରିସରଭୁକ୍ତ। କିନ୍ତୁ କିଛି ବିରୋଧୀ ବ୍ୟକ୍ତି ବିଶେଷ ଆଶ୍ରମର ସମ୍ପତ୍ତିକୁ କବ୍ଜା କରିବାରେ ଲାଗି ପଡ଼ିଛନ୍ତି। ଏହାସହ କଢେଲ ଗ୍ରାମରେ ହେବାକୁ ଥିବା ଗୋଷ୍ଠୀ କେନ୍ଦ୍ର ଗୃହ ସେଠାରେ ନକରି ଆଶ୍ରମର ବାଲାଜୀ ମନ୍ଦିର ନିକଟରେ ନିର୍ମାଣ କରି ସେ ବିକଳ୍ପ ରଥ ରଖିବା ପାଇଁ ସ୍ଥାନ ଦିଆଯାଇଛି, ଯାହାକୁ ନେଇ ଆଶ୍ରମର ପରିଚାଳକ କ୍ଷୋଭ ପ୍ରକାଶ କରିବା ସହ ଏହାର ସୁବିଚାର ପାଇଁ ମୁଖ୍ୟମନ୍ତ୍ରୀ, ଜିଲ୍ଲା ପ୍ରଶାସନ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ନର୍ଲା ବିଧାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ବମକ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କୁ ଜଣାଇବା ସହ ମଦନପୁର ରାମପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ମଧ୍ୟ ଦେଖାଦେଇଛି। State camp bureau chief Umashankar ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।